ଆଜିର କିଛି ଅନୁଚିନ୍ତା ବାପାଙ୍କ ପାଇଁ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 1, ଆମେ ପିଲାଦିନେ ମନ୍ଦିର ଗଲେ ଭଗବାନଙ୍କୁ ଦର୍ଶନ କରି ନ ପାରିଲେ ବାପା କାନ୍ଧରେ ବସାଇ ଠାକୁରଙ୍କୁ ଦର୍ଶନ କରେଇ ଦିଏ, କିନ୍ତୁ ଆମେ ଜାଣିନୁ ଭଗବାନଙ୍କ କାନ୍ଧରେ ବସିଛୁ। 2, ମା ଆଉ ବାପାଙ୍କର ହାତ ଧରି ଚାଲ, କାହା ପାଦ ଧରିବା ଦରକାର ନାହିଁ। 3, ଆପଣଙ୍କ ପିଲାଙ୍କୁ ଆପଣ କେତେ ଖୁସିରେ ରଖୁଛନ୍ତି ହୁଏତ ସେମାନେ ତା ରଖି ନ ପାରନ୍ତି, କିନ୍ତୁ ଆପଣଙ୍କ ପିତା ମାତାଙ୍କୁ ଆପଣ କେତେ ଖୁସିରେ ରଖୁଛନ୍ତି ତା ପିଲାମାନେ ସବୁଦିନ ପାଇଁ ମନେ ରଖିବେ। 4, ତୁମର ଆବଶ୍ୟକତା ଏବଂ ଭୋଗ ପୂରଣ ନ କରିବା ପାଇଁ ପିତାମାତାଙ୍କୁ ଦୋଷ ଦିଅ ନାହିଁ। ସେମାନଙ୍କର ସେହି ସୁଯୋଗ ଅଛି କି ନାହିଁ ଚିନ୍ତା କରନ୍ତୁ। ମୋର ଜନ୍ମ ସବୁଦିନ ବାପାଙ୍କ ପାଇଁ ଉତ୍ସର୍ଗୀକୃତ, ଯିଏ ନିରନ୍ତର ପରିଶ୍ରମ କରିଥିଲେ, ମୋର ବାପାଙ୍କୁ ସଂଶୋଧନ କରିଥିଲେ, ମୋ ଜୀବନ ପାଇଁ ପଥ ପରିଷ୍କାର କରିଥିଲେ ଏବଂ ମୋତେ ଗନ୍ତବ୍ୟ ସ୍ଥଳରେ ପରିଚିତ କରାଇଥିଲେ। 6, ମା ଯିଏ ଆମକୁ ଦୁନିଆକୁ ଦେଖାଏ, ବାପା ଯିଏ ଆମକୁ ଦୁନିଆ ଦେଖାନ୍ତି। 7, ଯିଏ କାନ୍ଧରେ ଆନନ୍ଦ ବହନ କରନ୍ତି ଏବଂ ଆମକୁ ଏହି ଦୁନିଆ ଦେଖାନ୍ତି। 8, ବାପା ତୁମ ମୁହଁରେ ହସ ଦେବାକୁ ଯିଏ ନିଜର ସବୁକିଛି ବଳିଦାନ ଦିଅନ୍ତି। 9, ଯଦି ମୋ ବାପା ମୋତେ ଗାଳି ଦେଉଛନ୍ତି କିମ୍ବା ମାଡ଼ ମାରୁଛନ୍ତି, ଦୂରେଇ ଯାଆନ୍ତୁ ନାହିଁ, ଦୂରେଇ ରଖନ୍ତୁ ନାହିଁ। ଧ୍ୟାନ ଦିଅନ୍ତୁ ଯେ ସେଇ ନିନ୍ଦନୀୟ ଜିନିଷ ପଛରେ ତାଙ୍କର ମନ ଅଛି ଏବଂ ସେଇ ମନ ଆପଣଙ୍କ ପାଇଁ ହିଁ ସବୁବେଳେ ଚିନ୍ତା କରୁଛି। ସେଇ ବାପାଙ୍କ ମନରେ ନିକଟତର ହୁଏ। 10, ବାପା ହିଁ ଏକମାତ୍ର ବ୍ୟକ୍ତି ଯିଏ ଭଲ ପାଇବାକୁ ଜାଣନ୍ତି, କିନ୍ତୁ ସେଇ ପ୍ରେମ ଦେଖେଇ ପାରନ୍ତି ନାହିଁ। 11, ଆପଣ ସର୍ବଦା ମନେ ରଖନ୍ତୁ କି ଜୀବନରେ କେବେ ଏମିତି କିଛି ଭୁଲ କାର୍ଯ୍ୟ ନ କରନ୍ତୁ ଯେଉଁଥିପାଇଁ ନିଜ ବାପା ମାଆଙ୍କୁ ଅନ୍ୟ କାହା ଆଗରେ ମୁଣ୍ଡ ନଇବାକୁ ପଡ଼ିବ। 12, ବାପା ଓ ମାଆଙ୍କୁ ଶେଷ ସମୟରେ ଯେଉଁ ପୁଅ ଦୁଃଖ ଦେଇଥାଏ, ସେଇ ଦୁଃଖ ତା ଶେଷ ସମୟରେ ତାକୁ ହିଁ ମିଳିଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଭିଡ଼ିଓକୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।